ବିଜୁ ଜନତା ଦଳରେ ଦ୍ୱନ୍ଦ୍ୱ ଥିଲା ନା ବରିଷ୍ଠ ନେତାମାନେ ଶୁଣିବା ପରେ ବିଶ୍ୱାସ କରିପାରିଲେନି ଯେ ଏମିତି ଗୋଟିଏ ଘଟଣା ଘଟିଛି, ଆଉ ଯେହେତୁ ହାରିଯାଇଛି ବିଜେଡି, ଚ୍ୟାଲେଞ୍ଜ କରିବା ସହଜ, ଆମେ ନବୀନଙ୍କୁ ପ୍ରଶ୍ନ ପଚାରିବୁ? ରବି ବାବୁ।
ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ଯିଏ ରାଜ୍ୟସଭାରେ ହେଉଛନ୍ତି ଦଳର ନେତା,
ହଁ। ଆଜ୍ଞା।
ସିଏ ମୁଁ ଜାଣିଛି, ଯେତିକି ତାଙ୍କୁ ଭଲ ଭାବରେ ଜାଣିଛି, ସିଏ ଜଣେ ସାହସୀ ନେତା ନୁହନ୍ତି। ସେ ଜଣେ କାୱାର୍ଡ। ସିଏ ଉପରୁ ନିର୍ଦ୍ଦିଷ୍ଟ ଗୋଟେ ସଂକେତ ନ ମିଳିଲେ ସିଏ ଏଇ କଥା କହିବେନି।
ହଁ। ହଁ।
କିଏ ସଂକେତ ଦେଇପାରିବ ତାଙ୍କୁ ଏ କଥା? ଦୁଇ ଜଣ ଲୋକ ସଂକେତ ଦେଇପାରିବେ।
ହଁ।
ଜଣେ ହେଲେ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ।
ହୁଁ।
ଏଇ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ତାଙ୍କୁ ସଂକେତ ନଦେଲେ ସିଏ ଏ କଥା ସେ କହିବେନି, କାରଣ ଦଳର ଅନ୍ୟ କୌଣସି ନେତା ଏ ବିଷୟରେ ଜାଣନ୍ତିନି।
ହଁ। ହଁ। ହଁ।
ହଠାତ୍ ସେ ଯେଉଁ ନେଲେ ମତ, ସେଇଟା ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ତାଙ୍କୁ କହିଛି। ସିଏ ଏଭଳି ସଂକେତ ନ ପାଇଲେ ଷ୍ଟାଣ୍ଡ ସେ ନେବେନି।
ହଁ।
ଆଉ ଗୋଟେ ସଂକେତ ନ ପାଇଥିଲେ ସେ ବିଲ୍ ସପକ୍ଷରେ ହିଁ ଭୋଟ ଦେଇନଥାନ୍ତେ।
ହଁ।
ସିଏ ଗୋଟେ ସାହସୀ ନେତା କେବେ ବି ନଥିଲେ, ଏବେ ବି ନାହାନ୍ତି। ତେଣୁ ତାଙ୍କ କାର୍ଯ୍ୟଧାରାକୁ ଯଦି ଆପଣ ଦେଖିବେ, ସେ ନିର୍ଦ୍ଦିଷ୍ଟ ଭାବରେ କାହାଠୁ ଗୋଟେ ଇଙ୍ଗିତ ପାଉଛନ୍ତି।
ହୁଁ।
ଯିଏ କିଏ ଇଙ୍ଗିତ ଦେଉଛି, ଯାହାର ଦିଲ୍ଲୀ ସହିତ ସେଇ ଯୋଗସୂତ୍ର ଅଛି। ସେଇ ଯୋଗସୂତ୍ର ଯୋଗୁଁ ଯେଉଁମାନେ ଗଲା ନିର୍ବାଚନ ମେଣ୍ଟ ହେବ ବୋଲି କହୁଥିଲେ, ମେଣ୍ଟ ହେଲା ନାହିଁ। ଯେଉଁମାନଙ୍କ ସହିତ ଦଳ ପରାଜିତ ହେଲା, ସେମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ହିଁ ଏ କନଫ୍ୟୁଜନକୁ ଆହୁରି ବଢ଼େଇଲା। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଦଳର ଜଣେ ପୁରୁଖା ନେତା, ନବୀନ ପଟ୍ଟନାୟକ ସହିତ ସମ୍ପର୍କ ତାଙ୍କର ଅଧିକ ଭଲ, କିନ୍ତୁ ସିଏ ତ ଜାଣିପାରିଲେନି, ସିଏ ତ କନଫ୍ୟୁଜନ ରହିଗଲେ।
ହୁଁ। ହୁଁ। ହଁ। ହଁ।
ଆପଣ ଭାବନ୍ତୁ, ତେଣୁ ଯେଉଁମାନେ କେଉଁ ମହଲରୁ ନିର୍ଦ୍ଦେଶ ଆସିଲା, କିଏ ନିର୍ଦ୍ଦେଶ ଦେଲା, ସେଇ ଅନୁସାରେ ଆପଣ କହିପାରିବେ କିଏ କୁଆଡ଼େ ଯାଇଛି।
ହଁ। ହଁ। ରବିବାବୁ, ତାହେଲେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ କିମ୍ବା ଭି.କେ.
ତେଣୁ ମୋର କାହିଁ ମନେ ହେଉଛି ସେ ଯେଉଁଟା କହୁଛନ୍ତି, ବଦ୍ରି ପାତ୍ର କହୁଛନ୍ତି, ତାର
ପାଣ୍ଡିଆନ ଯଦି ଫୋନ କରିନଥିବେ, ତାହେଲେ ଏକଥା ନିଜେ ନିଜେ ନିଷ୍ପତ୍ତି କେବେ ବି ନେଇଯାଇନଥିବେ ସସ୍ମିତ ପାତ୍ର। ବଡ଼ କଥା ଆପଣ କହିଲେ। ମୁଁ ରାଜେଶ ବାବୁ ଆପଣଙ୍କଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ବିଜେଡିର ରାଜନୀତିକୁ ଦେଖୁଛୁ, ସେଇ ସମୟରେ ଆମକୁ ଲାଗୁଛି ଯେ ଲାଷ୍ଟ ଟାଇମ୍ ବା ଲାଷ୍ଟ ମିନିଟରେ ଗୋଟିଏ କିଛି ଘଟଣା ଘଟିଛି, କାରଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପୂର୍ବରୁ ସବୁ ଠିକ୍ ଥିଲା, ଲାଷ୍ଟ ମିନିଟରେ ଏମିତି କ'ଣ ଘଟିଥିବ ବୋଲି ଆପଣଙ୍କୁ ଲାଗୁଛି?
ଅସମ୍ଭବ, ଅସମ୍ଭବ।
କୋଉ ପ୍ରକାରର ଚାପ ଆସିଥିବ ଲାଷ୍ଟ ମିନିଟରେ, କୋଉ ପ୍ରକାର ବାର୍ଗେନିଂ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି ଜାତୀୟ ରାଜନୀତିରେ?
ନା, ସେ ବିଷୟରେ ଦେଖନ୍ତୁ, ଯେତେବେଳେ କାଲି ସସ୍ମିତ ପାତ୍ରଙ୍କର ମୁଁ ଟ୍ୱିଟ୍ ଦେଖିଲି, ପ୍ରଥମେ ଅଚାନକ ମତେ ଲାଗିଲା କି ଏଟା ଗୋଟେ କଲ୍ ଯେ ବିବେକକୁ ନେଇକିରି, ତାମାନେ ଏଟାକୁ ହ୍ୱିପଟାକୁ ରିଇନଫୋର୍ସ କରିବା ପାଇଁ କଲ୍।
ହଁ। ହଁ। ହଁ।
ଠିକ ପରବର୍ତ୍ତୀ ସମୟରେ ମୁଁ ବୁଝିଲି ନା କଥାଟା କିଛି ଓଲଟା ହେଇଯାଇଛି। ଆଉ ରବି ବାବୁ ଯୋଉ କଥାଟି କହିଲେ ଏକଦମ ଠିକ କଥା କହିଲେ, ଏଟା ବିନା ନିର୍ଦ୍ଦେଶର ହେଇନାହିଁ। କିନ୍ତୁ ଯୋଉ ନିର୍ଦ୍ଦେଶଟି ଯାଇଛି ଭୁବନେଶ୍ୱରରୁ ସେକେଣ୍ଡ ଟାଇମ, ସେ ନିର୍ଦ୍ଦେଶ ଗୋଟେ ନିର୍ଦ୍ଦେଶ ନୁହେଁ, ବୋଧହୁଏ ଅନେକ ପ୍ରକାରର ନିର୍ଦ୍ଦେଶ, କିଛି ନା କିଛି ଗୋଳମାଳ ହେଇଯାଇଛି।
ହୁଁ।
ଆଉ ସେ ଯୋଉ ଦ୍ୱିତୀୟ ଥର ପାଇଁ ଯାଇଛି, ତା ଆଗରୁ ଯୋଉ ବାକି ଦୁଇଟି କଥା ଆପଣ କହିଲେ, ଚାପ ଆଉ ଦିଲ୍ଲୀର ଖେଳ, ଏଇ ଦିଓଟି ଜିନିଷ ହେଇଛି।
ହୁଁ। ହୁଁ।
ମୁଁ ନାଁ ନେବା ପାଇଁ ଚାହିଁବି ନାହିଁ, ଆପଣ ମାନେ ଓଡ଼ିଶାରେ ଲୋକେ ଜାଣିଛନ୍ତି ଏଥିରେ କିଏ କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ଲୋକ ମଧ୍ୟ ଏଥିରେ ଇନଭଲ୍ଭ ହେଇଥିବେ, ଆପଣ ସେଟିକୁ ଗେସ୍ କରିପାରିବେ।
ହଁ। ହଁ।
କିଭଳି ଚାପ, କଣ ପାଇଁ ଚାପ, ସେଟା କହିବା ବଡ କଷ୍ଟକର, କିନ୍ତୁ କିଛି ନା କିଛି ଗୋଟେ ପ୍ରକାର ଚାପ ସୃଷ୍ଟି କରାଯାଇଛି।
ହୁଁ। ହଁ।
କିନ୍ତୁ ସେଟା ବଡ କଥା ନୁହେଁ। ବଡ କଥା ହେଲା ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଯୋଉଟା ସନ୍ଦୀପ ସାହୁ କହିଲେ, ଏଇ ଯୋଉ ସୁବିଧାବାଦୀ ରାଜନୀତି, ସୁବିଧାବାଦୀ ରାଜନୀତି ବିଜେଡି ଆଜି ଯୋଉ ବିଜେଡିର ଯଦି ଭବିଷ୍ୟତ ସୁରକ୍ଷିତ କରିବାକୁ ପଡିବ, ବିଜେଡିର ନେତାମାନେ ଏ ଯେପର୍ଯ୍ୟନ୍ତ ବୁଝି ନନିବେ କି ସମୟ ଚାଲିଗଲାଣି, ସୁବିଧାବାଦୀ ରାଜନୀତିକୁ ଛାଡି ବିଚାରଧାରା ଆଉ ଆଭିମୁଖ୍ୟକୁ ନେଇକରି ରାଜନୀତି କରିବାର ଆବଶ୍ୟକ ଅଛି, Because otherwise survival ମୁସ୍କିଲ ହେଇଯିବ।
ହୁଁ, ସନ୍ଦୀପ ମିଶ୍ର। ହୁଁ। ହୁଁ। ଆଜ୍ଞା। ହଁ। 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 ହଁ।
ଯୋଉ ଲାଇନଟି ଦେଲେ ସସ୍ମିତ ପାତ୍ର ନିଜ ଟ୍ୱିଟରେ, କନସାଇନ୍ସ, ଏଇ ଯୋଉ ଡିସିସନଟା, ଏଟା କନସାଇନ୍ସ ବେସ୍ଡ ଡିସିସନ ନୁହେଁ।
ହଁ। ହଁ।
It was a political decision, it was an ideological decision.
ହଁ।
ଯୋଉ ଡିସିସନ ଗୁଡ଼ିକ ଆଇଡିଓଲୋଜିକାଲ ଅର ପଲିଟିକାଲ ହୁଏ, ଆପଣ ସେଟାକୁ କନସାଇନ୍ସ ବେସ୍ଡ ଡିସିସନ କରିକି କହିବାଟା, ଏଇଟା ଗୋଟେ ମାନେ କଣ କୁହନ୍ତି, ମାନେ ନିଜେ ତ କନଫ୍ୟୁଜ ଆଉ ବାକି ଲୋକଙ୍କୁ ବି କନଫ୍ୟୁଜ କରିବାର ଗୋଟେ ଆଟେମ୍ପ୍ଟ।
ହଁ। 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 ହଁ, ପୁରା ଜନତାଙ୍କୁ ବି କନଫ୍ୟୁଜ ଆପଣ କରିଦଉଛନ୍ତି। ଆପଣଙ୍କର ଷ୍ଟାଣ୍ଡ କଣ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ରାଜେଶ ବାବୁ ଆପଣଙ୍କ।
ଏଇଟା ଖାଲି ଗୋଟିଏ କଥା କହିବି, ଏଇ ଯୋଉ ଜିନିଷଟି ହେଲା, ମୁଁ ଦୁଇଟି ଜିନିଷ ଦେଖୁଛି।
ଆଜ୍ଞା। ହଁ। ହଁ।
ଏକ ପକ୍ଷରେ ସସ୍ମିତ ପାତ୍ର ଯାହା କଲେ ଆଉ ଯୋଉ ଯାହାର ନିର୍ଦ୍ଦେଶରେ ସିଏ କରିଥିବା ଆମେ ବୁଝୁଛୁ, ଏଇଟା ବିଜୁ ଜନତା ଦଳର ଆଗକୁ ଯାଇକିରି ଜିନିଷ ସଜାଡି ହବ କି ନାହିଁ, ତା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ଉଠାଉଛି।
ହଁ। ହଁ। ହଁ ହଁ
ଅପରପକ୍ଷରେ ଏଟା ଆମକୁ ଉତ୍ସାହ ବି ଦଉଛି ଯେ ଆଜି ଏତେ ଗୁଡାଏ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ଏଇ ଡିସିସନକୁ ପ୍ରଶ୍ନ କରିବାକୁ ରେଡି ହେଲେଣି।
ହଁ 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 ଯାହାର ଭିଜୁଆଲ ଆମେ ଦେଖିପାରୁ।
ସେଟା ଆମକୁ
ରାଜେଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ବରିଷ୍ଠ ନେତାମାନେ ଗଣମାଧ୍ୟମକୁ ଆସିକିରି ବାଇଟ୍ ଦଉଥିଲେ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହଉଥିଲା ଯେ ସେମାନେ କହୁଥିଲେ ଯେ ଆମେ ଜାଣିନୁ ଆଉ ଏତେ ବଡ଼ ନିଷ୍ପତ୍ତି ହେଇଗଲା, ସେଇ ପ୍ରକାର ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ। ଆପଣଙ୍କୁ ଲାଗୁଛି କି ଯୋଉ ନିଷ୍ପତ୍ତି ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ ନେଇଛନ୍ତି, ତାକୁ ଯାଇକରି ଯେତେବେଳେ ବରିଷ୍ଠ ନେତା ଚ୍ୟାଲେଞ୍ଜ କରିବେ, ନବୀନ ପଟ୍ଟନାୟକ କଣ ଉତ୍ତର ଦେବେ ନା ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ? ସନ୍ଦୀପ ବାବୁ।
ବିଜୁ ଜନତା ଦଳରେ ଯେ କିଏ ବରିଷ୍ଠ ନେତା ଅଛନ୍ତି ଯାଇକି ନବୀନ ନିବାସରେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିପାରିବେ, ମୁଁ ତ ସେଇଟା କାହିଁ ବିଶ୍ୱାସ କରୁନାହିଁ।
ହୁଁ
ଆଜି ଯାଏଁ ଏମିତି ଘଟଣା ହେଇନାହିଁ।
ହୁଁ
ଆଉ ଯୋଉ ନେତାମାନେ ବାଇଟ୍ ଦେଇ କହୁଛନ୍ତି ଆମେ ଜାଣିନାହୁଁ, ତାଙ୍କୁ ଯେ ନବୀନ ପଟ୍ଟନାୟକ ପଚାରିକି କେବେ ନିଷ୍ପତ୍ତି ନେଉଥିଲେ ଆଉ ତାକୁ ଜଣେଇକି ନିଷ୍ପତ୍ତି ନେଉଥିଲେ ଦୀର୍ଘ ବର୍ଷ ଯେତେବେଳେ ଶାସନରେ ନବୀନ ବାବୁ ଥିଲେ, ସେମିତି ଉଦାହରଣ ବି ବହୁତ କମ୍।
ଆଜ୍ଞା।
ସେ ଲାଗି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେବେଠୁ ଗଠନ ହେଲାଣି ସେବେଠୁ ସଭାପତି ଅଛନ୍ତି।
ହୁଁ
ନବୀନ ପଟ୍ଟନାୟକଙ୍କର ଯୋଉ ଭଳିଆ କାର୍ଯ୍ୟଧାରା, ଯୋଉ ଭଳିଆ ଷ୍ଟାଇଲ ଅଫ ଫଙ୍କସନିଂ ଆପଣ ଜାଣିଛନ୍ତି, ସିଏ ତାଙ୍କର ନିଷ୍ପତ୍ତି ନିଅନ୍ତି, ସେଇ ନିଷ୍ପତ୍ତି ସମସ୍ତେ ବାଧ୍ୟ ହେଇକି ଗ୍ରହଣ କରନ୍ତି। ସେଇଆ ଚାଲିଥିଲା। ପାଞ୍ଚ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ।
ହଁ
ସିଏ ଯାହାକୁ ବିଶ୍ୱାସ କରନ୍ତି, ବିଭିନ୍ନ ସମୟରେ କେତେବେଳେ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, କେତେବେଳେ ଭିକେ ପାଣ୍ଡିଆନ ହୁଅନ୍ତୁ, କେତେବେଳେ କଳ୍ପତରୁ ଦାସ ହୁଅନ୍ତୁ, ଯିଏ ତାକୁ ନବୀନ ବାବୁ ଦାୟିତ୍ୱ ଦିଅନ୍ତି, ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଳ ଭିତରେ, ସିଏ ବହୁତ ପାୱାରଫୁଲ ରୁହନ୍ତି।
ହଁ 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 କିନ୍ତୁ ତଥାପି ସନ୍ଦୀପ ବାବୁ, ଯେତେବେଳେ ଦଳ ହାରି ଯାଇଛି, ଯେତେବେଳେ ଦଳ ଗୋଟିଏ ଏମିତି ପୋଜିସନରେ ଅଛି ଯୋଉ ପୋଜିସନରେ ଜଣା ପଡୁଛି ଯେ ଯଦି ସଂଗଠିତ ନ କରନ୍ତି, ସନ୍ଦୀପ ବାବୁ ସେଇ କଥା ଆପଣଙ୍କୁ ପଚାରୁଛି ଯେ ଯୋଉ ସିଚୁଏସନରେ ଲାଗୁଛି ଯେ ଦଳ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, କିଏ କେତେବେଳେ ପଳେଇ ପାରେ।
ଆଉ 2024 ଯାଏଁ ଯେହେତୁ ସରକାରରେ ବିଜୁ ଜନତା ଦଳ ଥିଲା, କିଏ ବି ସେତେବେଳେ ପ୍ରଶ୍ନ ଉଠାଉନଥିଲେ। ମୁଁ ଖାଲି ଗୋଟେ ମିନିଟ୍, ମୁଁ ଖାଲି ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ଯେତେବେଳେ ସରକାରରେ ଥିଲେ,
ଆଜ୍ଞା ହଁ, କୁହନ୍ତୁ ସନ୍ଦୀପ ବାବୁ।
ମୁଁ ସେଇ କଥା କହୁଛି, ଯୋଉ ଯାଏଁ ସରକାରରେ ଥିଲେ କିଏ ସାହସ କରୁନଥିଲେ। ଏବେ ଯେହେତୁ ସରକାରରେ ନାହାନ୍ତି, ବିରୋଧୀ ଦଳ ଭୂମିକାରେ ଅଛନ୍ତି, ଅନେକ ନେତା ତାଙ୍କର ଏଇ ଯୋଉ ଅସ୍ପଷ୍ଟତା ଯୋଗୁଁ ଦଳ ଭିତରେ ଅନେକ ଅସନ୍ତୋଷ ଅଛି, ନିଜର ରାଜନୈତିକ ଭବିଷ୍ୟତ ନେଇକି ଅନେକ ନେତା ଚିନ୍ତିତ। ସେଥିପାଇଁ ସେମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ଯଦି ଏଇଭଳିଆ ନିଷ୍ପତ୍ତି ନିଅନ୍ତି, ଦଳର ଆଭିମୁଖ୍ୟ କିଛି ସ୍ପଷ୍ଟ ନ ହୁଏ, ଗୋଟେ ଆଞ୍ଚଳିକ ଦଳ ଭାବରେ ଆପଣଙ୍କର ଦେଖନ୍ତୁ ସବୁବେଳେ ଆପଣ ଜାତୀୟ ଦଳ ସହିତ ଆପଣ ମେଣ୍ଟ କରିବେ ନା ମେଣ୍ଟ କରିବେନି, ଆଉ ଯଦି ମେଣ୍ଟ ନ କରିବେ ଆପଣ ତାହେଲେ ତାଙ୍କ ବିରୁଦ୍ଧରେ ଲଢ଼ିବେ। ଏଇ ଯୋଉ ସ୍ପଷ୍ଟତା, ଯୋଉ ଯାଏଁ ସରକାରରେ ନଥିଲେ ସେ ଗୋଟେ ସମଦୂରତା ରାଜନୀତି କହିକି ଜାତୀୟ ଦଳ ସହିତ ଢଳିକି କାର୍ଯ୍ୟ କରୁଥିଲେ, ତାର ଫାଇଦା ଅତି ଚତୁରତା ସହିତ ନବୀନ ପଟ୍ଟନାୟକ ପାଉଥିଲେ।
ହଁ ଓକେ
କିନ୍ତୁ ଏବେ ଯେହେତୁ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେଭଳିଆ ଯଦି ଆଭିମୁଖ୍ୟ ରୁହେ ତାହେଲେ ଦଳର କ୍ଷତି ହବ।
ହଁ
ସେଇ କ୍ଷତି ହବ ବୋଲି ଅନୁଭବ କରି ଅନେକ ବରିଷ୍ଠ ନେତା ଆଜି ଯାଇଛନ୍ତି ନବୀନ ନିବାସ ଭେଟିବାକୁ।
ହଁ ହଁ
ସେମାନେ ଯେ ଡାଇରେକ୍ଟଲି ନବୀନ ପଟ୍ଟନାୟକକୁ କ୍ୱେଶ୍ଚିନ୍ କରିପାରିବେ ମୁଁ ବିଶ୍ୱାସ କରୁନି।
ହଁ।
ସିଏ ହୁଏତ କିଛି ଆଲୋଚନା କରିପାରନ୍ତି।